କଲେଜ ଟପ୍ପରଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଆଞ୍ଚଳିକ କିଷାନ +2 କଲେଜ ତଥା ହାୟର ସେକେଣ୍ଡାରୀ ସ୍କୁଲର କଳା ଏବଂ ବିଜ୍ଞାନ ବିଭାଗରେ କଲେଜ ଟପ୍ପର ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବରଗଡ଼ ଇମ୍ପେରିଆଲ କଲେଜ ପରିସରରେ ସୁପର ସ୍କଲାର 2022 କାର୍ଯ୍ୟକ୍ରମରେ ଏହି ଚାରିଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀ ହେଲେ କଳା ବିଭାଗରେ ସତ୍ୟମ ସୁନା, ନନ୍ଦିତା ମେହେର ଏବଂ ବିଜ୍ଞାନ ବିଭାଗରେ ଆଶିଷ ଭୋଇ ଓ ମୋନିକା ମେହେର। ଏହି ସମ୍ବର୍ଦ୍ଧିତ କୃତି ଛାତ୍ରଛାତ୍ରୀମାନଙ୍କୁ କଲେଜର ଅଧ୍ୟକ୍ଷ, ଅଧ୍ୟାପକମାନେ ଅଭିନନ୍ଦନ ଜଣାଇବା ସହ ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଦେବ ବୋଲି ଆଶା କରିଛନ୍ତି। ଭେଡ଼େନ ପ୍ୟାକ୍ସରେ ଚାଷୀ ପଞ୍ଜୀକରଣ ସମୟ ଆସନ୍ତା 28କୁ ବୃଦ୍ଧି, ସୂଚନା ଦେଲେ ସମ୍ପାଦକ। ବରଗଡ଼ ଜିଲ୍ଲା ଭେଡ଼େନ ପ୍ୟାକ୍ସରେ ଖରିଫ ଋତୁର ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସମୟ ସୀମା ଆସନ୍ତା 28 ତାରିଖକୁ ବୃଦ୍ଧି କରାଯାଇଛି। ଏ ସମ୍ପର୍କରେ ଗୁରୁବାର ଦିନ ପ୍ୟାକ୍ସ ସମ୍ପାଦକ ଅଙ୍କୁର ପ୍ରଧାନ ପ୍ରକାଶ କରିଛନ୍ତି। ଏହି ସମୟ ଭିତରେ ଚାଷୀମାନେ ନିଜ ଆବଶ୍ୟକତା କାଗଜପତ୍ର ସହ ଉପସ୍ଥିତ ହେବାକୁ ସମ୍ପାଦକ ଅଙ୍କୁର ପ୍ରଧାନ ଜଣାଇଛନ୍ତି। ସାଂସଦ ପାଣ୍ଠିରୁ ପ୍ରକଳ୍ପ ସମ୍ପର୍କରେ ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଫିସ ସଭାଗୃହଠାରେ ଗୁରୁବାର ଦିନ ସାଂସଦ ପାଣ୍ଠିରେ ହେଉଥିବା ପ୍ରକଳ୍ପ ଗୁଡ଼ିକ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ସାଂସଦ ପ୍ରତିନିଧି ବିପିନ ଭୂସାଗରଙ୍କ ପରିଚାଳନାରେ ହୋଇଥିବା ଏହି ବୈଠକରେ ଭେଡ଼େନ ବ୍ଲକର ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ସବୁ ପ୍ରକଳ୍ପଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଏହି ବୈଠକରେ ମତପ୍ରକାଶ ପାଇଥିଲା। ମହୁଲି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଉଦ୍ଘାଟନ କଲେ ସରପଞ୍ଚ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମାନପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲି ଗ୍ରାମରେ ଏକ ନବନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୁରୁବାର ଦିନ ସରପଞ୍ଚ ସୌଦାମିନୀ ହୋତା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା, ଗ୍ରାମର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ।